ବିଜେପି ସରକାରର 2 ବର୍ଷ କାର୍ଯ୍ୟକାଳ ଭିତରେ ସରକାରଙ୍କର ଉପଲବ୍ଧି ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ପଞ୍ଚାୟତରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ସହିତ ମିଡିଆ କନକ୍ଲେଭ ହେବ। ଆସନ୍ତା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। ବିଜେପି ସାଂସଦମାନେ ନିଜ ନିଜ ସଂସଦୀୟ ଅଞ୍ଚଳକୁ ଗସ୍ତ କରିବେ। ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିବେ। ଜନସାଧାରଣଙ୍କ ସହ ଚର୍ଚ୍ଚା ଆଲୋଚନା କରିବେ ଜନପ୍ରତିନିଧି। ମା ପାଇଁ ଗଛଟିଏ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ। ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଇ ଲୋକଙ୍କର ଆସ୍ଥା କିଣିବାକୁ ପ୍ରସ୍ତୁତି କରିଛନ୍ତି ମୋହନ ସରକାର।
At Sri Sri University, agriculture meets hands on learning with industry oriented programs and modern technology, shaping future ready agri leaders.
2 ବର୍ଷର ପୂର୍ତ୍ତି 12 ତାରିଖ ଦିନ ରାଜ୍ୟ ସରକାରଙ୍କର ସଫଳତା ଏବଂ 2 ବର୍ଷର କାର୍ଯ୍ୟକାଳ ଭିତରେ ଆମେ କ'ଣ କ'ଣ ସଂକଳ୍ପତ୍ର କରିଥିଲୁ ଏବଂ କ'ଣ କ'ଣ ଆମେ କରିଛୁ, ତା ବିଷୟରେ ମଧ୍ୟ ଲୋକଙ୍କ ଆଗରେ ସବୁ ବିଷୟରେ ଡିଟେଲ ଆମର କରାଯିବ। 13 ତାରିଖ ଦିନ ସବୁ ମିଡିଆ ସେଣ୍ଟର ଏବଂ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରେସ୍ ମିଡିଆ କନକ୍ଲେଭ ହେବ ଆଉ ସାମ୍ବାଦିକ ସମ୍ମିଳନୀ ହେବ। ଏବଂ ତାପରେ ପୁଣି ଆମେ 14, 15, 16, 13, 14, 15, 16 ଏଥିରେ ସବୁ ଜିଲ୍ଲାର ସମ୍ବାଦଦାତା ସମ୍ମିଳନୀ ସରିବ। ଏବଂ ତାପରେ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ 16ରୁ 20 ଜନସମ୍ପର୍କ, ଆମ ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରକୁ ଯିବେ ଏବଂ ବିଧାୟକମାନେ ତାଙ୍କ ବିଧାନସଭା କ୍ଷେତ୍ରରେ ରହିବେ। ଏ ବିଷୟରେ ଅବଗତ କରିବା ପାଇଁ ହଲ୍ ମିଟିଂ ହେବ, ଟାଉନ ହଲ୍ ମିଟିଂ ହେବ ଏବଂ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା ହେବ। ଏବଂ ତା ଦେହରେ କାର୍ଯ୍ୟକ୍ରମ ବୃକ୍ଷରୋପଣ, ମା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ସ୍ୱଚ୍ଛତା କାର୍ଯ୍ୟକ୍ରମ।
At Sri Sri University, agriculture meets hands on learning with industry oriented programs and modern technology, shaping future ready agri leaders.